କଥାରେ ନାହିଁ, କାହାର ଯେମିତି ପୁଷ ମାସକୁ କାହାର ଯେମିତି ସର୍ବନାଶ। ଆଜି ସେଇମିତି ଆମର ଦେଖ, ଏ ମଣିଷ ଗୁଡ଼ାକ ଛାଡ଼ ଖାଇ କରିବା ପାଇଁ କେତେ ଯେ ଜୀବ ହତ୍ୟା କରୁଛନ୍ତି ତାର ସୀମା ନାହିଁ। କେତେ ଛେଳି, କେତେ ମେଣ୍ଢା, କେତେ ମାଛ, କେତେ କୁକୁଡ଼ା, କେତେ କଙ୍କଡ଼ା, ଆଉ କ'ଣ କ'ଣ ସବୁ ନ ଖାଉଛି ଏ ମଣିଷ ଛାଡ଼ ଖାଇ ନାଁ କହି। ଛାଡ଼ ଖାଇର ମୂଲ୍ୟବୋଧ ଯଦି ସଭିଏଁ ବୁଝନ୍ତେ, ତାହେଲେ ବୋଧେ କେହି ଏମିତି ଖାଆନ୍ତେ ନାହିଁ। ଛାଡ଼ ମାନେ ଛାଡ଼ିବା, ଖାଇ ମାନେ ଖାଇବା। ଏ ଜିନିଷ ଗୁଡ଼ାକ ଆମେ କାର୍ତ୍ତିକ ମାସ ନାଁ କହି, ଆମେ ସେ ମହାକାର୍ତ୍ତିକ ପୁଣ୍ୟ ମାସ ନାଁ କହି ଆମେ ତାକୁ ଯେଉଁ ବର୍ଜନ କରୁଛେ, ଆମିଷ ଭକ୍ଷଣ କରିବା ନାହିଁ, କିନ୍ତୁ ଛାଡ଼ ଖାଇ ଦିନ ସେଇ ଆମିଷକୁ ପୁଣି ଆମେ ଭକ୍ଷଣ କରୁଛେ। 30ଟା ଦିନ ନ ଯାଉଣୁ ପୁରା ଅସମ୍ଭାଳ ଆମେ ହୋଇ, 30ଟା ଦିନ ନ ବିତୁଣୁ ଆମେ ଯାହା ଅସମ୍ଭାଳ ସବୁ ହୁଏ। ଆରେ ଯେଉଁମାନଙ୍କର ପାଟି ଫିଟୁନାହିଁ, ଯେଉଁମାନଙ୍କର ହାତ ଗୋଡ଼ ଚଳୁନାହିଁ, ଯେଉଁମାନେ ଆମରି ସାହାରାରେ ବଞ୍ଚି ରହୁଛନ୍ତି, ଆମେ ସେଇ ନିରୀହ ପଶୁଗୁଡ଼ାଙ୍କୁ ଆମେ ତାଙ୍କୁ ପାଳି ଆମେ ତାଙ୍କୁ କାଟି ଖାଉଛେ, ଯାହା ଆମକୁ ଟିକିଏ ଲଜ୍ଜା ନାହିଁ, ଯାହା ଆମକୁ ଟିକିଏ ଲଜ୍ଜା ନାହିଁ। ଛାଡ଼ ଖାଇ ନା କହି, ଛାଡ଼ ଖାଇ ନା କହି କିଏ କହିଲା ଆ ନା ଛାଡ଼ ଖାଇ? ଏ ଛାଡ଼ ଖାଇରେ ଆମିଷ ଖାଇବ ବୋଲି କେଉଁଠି ଲେଖା ଅଛି? କେଉଁ ଶାସ୍ତ୍ରରେ ଲେଖା ଅଛି? ମଣିଷ ଧର୍ମ, କର୍ମ, ଶାସ୍ତ୍ର, ଜ୍ୟୋତିଷ, ଭଗବାନ, ଭୂତ, ଭବିଷ୍ୟତ, ଭୂତ, ପ୍ରେତ ଇତ୍ୟାଦି ମଣିଷ ନିଜର ଯେତେବେଳେ ସମାଜ ବଢ଼ିଛି, ତା ସାଙ୍ଗରେ ଏସବୁ ଧୀରେ ଧୀରେ କଳୁଷିତ ଜିନିଷ ଗୁଡ଼ାକ ସବୁ ବଢ଼ିବାରେ ଲାଗିଛି। ଯେମିତି ଆଜି ଦେଖନ୍ତୁ ଆମର ପାଞ୍ଜିକା, ପାଞ୍ଜିକାର ମାନେ କିଏ ଯଦି ଆଜିକି ପୁଣ୍ୟ ଲେଖିଲା, କିଏ କାଲିକି ପୁଣ୍ୟ ଲେଖୁଛି, କିଏ ରାତି 9ଟାରୁ ଏଇ ସମୟରେ ଲେଖୁଛି, କିଏ ଦିନ 12ଟାରୁ ସେଇ ସମୟରେ ଲେଖୁଛି। ଯେମିତି ଗୋଟେ ଘରେ 3 ଭାଇ 5 ଭାଇ ଥିଲେ, ସେମାନେ ଭବିଷ୍ୟତରେ ବଡ଼ ହେଲେ ତାଙ୍କ ପରିବାର ଯେହେତୁ ବଡ଼ ହୁଏ, ତେଣୁ ପରିବାରରେ ଛୋଟ ପିଲା କିମ୍ବା ସ୍ତ୍ରୀ କିମ୍ବା ଭାଇ ଭାଇ ଭିତରେ ନ ପଡ଼ି ସେମାନେ କିଏ ଗୋଟେ ଅନ୍ୟ ଗାଁରେ, କିଏ ଗୋଟେ ଅନ୍ୟ ସାହିରେ, କିଏ ଗୋଟେ ଅନ୍ୟ ଦୂର ସ୍ଥାନରେ ଯାଇ ଯେମିତି ଭିନେ ହୋଇ ରୁହନ୍ତି, ଠିକ୍ ଆମର ମଣିଷ ସମାଜ ସେହିପରି ଗଢ଼ି ଉଠିଛି। ଠିକ୍ ଆମ ମଣିଷ ସମାଜ ସେହିପରି ଗଢ଼ି ଉଠିଛି। ଆଉ ଏଇ ମଣିଷ ଯେତେବେଳେ ଗୋଟେ ଧର୍ମରେ ବିଚଳିତ ହୋଇଛି, ସେତେବେଳେ ସିଏ ନିଜେ ନିଜେ ଆଉ ଗୋଟେ ଧର୍ମ ସୃଷ୍ଟି କରିଛି। କୌଣସି ଭଗବାନ ଆସି ସୃଷ୍ଟି କରିନାହାନ୍ତି, କୌଣସି ଆଲ୍ଲା ଆସି ସୃଷ୍ଟି କରିନାହାନ୍ତି, କୌଣସି ଯୀଶୁ ଆସି ସୃଷ୍ଟି କରିନାହାନ୍ତି, କି ବୁଦ୍ଧଦେବ ଆସି ସୃଷ୍ଟି କରିନାହାନ୍ତି। ଏଇ ମଣିଷ କେବଳ ସୃଷ୍ଟି କରିଛି। ମଣିଷ ତା ନିଜ ରୁଚି ଅନୁସାରେ ସିଏ ଭଗବାନଙ୍କୁ ଭୋଗ ଲଗାଉଛି ଆଉ ତାକୁ ପ୍ରସାଦ ବୋଲି ଆଣି ନିଜେ ତାକୁ ଭକ୍ଷଣ କରୁଛି, ଆଉ ସେଇ ପ୍ରସାଦକୁ ସେ ଭଗବାନଙ୍କର ପ୍ରସାଦ ବୋଲି କହୁଛି। କିନ୍ତୁ ଯଦି ପ୍ରକୃତରେ ଭଗବାନ ପ୍ରସାଦ ଖାଇଥାନ୍ତେ, ତାହେଲେ କ'ଣ ମଣିଷ ଦେଇଥାନ୍ତା? ନିଜର ବୁଢ଼ା ବାପା ମାଆଙ୍କୁ ପରା ନେଇ ଛାଡ଼ି ଆସୁଛି ମଣିଷ ସେଇ ବୃଦ୍ଧାଶ୍ରମରେ। ଆଉ ଏ ଛାଡ଼ ଖାଇ ତ ବାହୁଲ୍ୟ ମାତ୍ର। ତେଣୁ ଆପଣ ସମସ୍ତେ ଏଥିରୁ ବୁଝିପାରୁଥିବେ ଆମ ମଣିଷ ନ କରେ କ'ଣ। ମଣିଷ ଚିନ୍ତାଶୀଳ ବ୍ୟକ୍ତି, ମଣିଷ ବି ଚାହିଁଲେ ସଂସାରକୁ ସିଏ ସମ୍ପୂର୍ଣ୍ଣ ରୂପେ ବିଗାଡ଼ି ଦେଇପାରିବ। ତେଣୁ ଆପଣମାନେ ସମସ୍ତେ ଏ ଆମିଷ ଠାରୁ ଦୂରେଇ ରହିଲେ ଆଜିର ଯୁଗରେ ଏ ଡାଇବେଟିସ୍, ଏ ହୃଦରୋଗ, ଏ ବିଭିନ୍ନ ପ୍ରକାର ରୋଗର ଶିକାରରୁ ଆପଣ ବଞ୍ଚିତ ହେବେ। ତେଣୁ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଏ ଛାଡ଼ଖାଇର ମହତ୍ତ୍ୱ କେତେ ଦୂର। ଜୟ ଜଗନ୍ନାଥ।